ଶ୍ରୀଜୀଉଙ୍କୁ ଦର୍ଶନ କଲେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଆଜି ସକାଳୁ ପୁରୀରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱରରୁ ଶ୍ରୀମନ୍ଦିରରେ ପହଞ୍ଚି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି କଙ୍ଗନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀ ତାଙ୍କୁ ପାଛୋଟି ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ପତିତପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚ ଓ 7 ପାହାଚ ହୋଇ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ବିନା ଶ୍ରଦ୍ଧାଳୁରେ ଶେଷ ହେଲା ଚନ୍ଦ୍ରଭାଗା ବୁଡ଼। କୋଭିଡ କଟକଣା ମଧ୍ୟରେ ବିନା ଶ୍ରଦ୍ଧାଳୁରେ ପବିତ୍ର ମାଘ ସପ୍ତମୀରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ଶେଷ ହୋଇଛି। କଟକଣା ମଧ୍ୟରେ ନିର୍ଦ୍ଧାରିତ ସେବାୟତଙ୍କୁ ନେଇ ଠାକୁରଙ୍କ ରୀତିନୀତି କରାଯାଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଥିବା ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଚନ୍ଦ୍ରଭାଗାକୁ ଯିବା ପାଇଁ ସମସ୍ତ ପ୍ରବେଶ ପଥ ଚନ୍ଦ୍ରଭାଗାଠାରୁ ନିରାପଦ ଦୂରତାରୁ ସିଲ୍ କରି ଦିଆଯାଇଥିଲା। ଆଜି ଦିନ 1 ଯାଏଁ ଏହି ଧାରା ବଳବତ୍ତର ରହିବ। ଆଜିଠାରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ପରମ୍ପରା ଅନୁଯାୟୀ ଚନ୍ଦ୍ରଭାଗା ବୁଡ଼ ପରେ ଖଣ୍ଡଗିରି କୁମ୍ଭମେଳାରେ ଧ୍ୱନି ପ୍ରଜ୍ୱଳିତ ହୋଇଥାଏ। ଏହାକୁ ନଜରରେ ରଖି ସାଧୁସନ୍ଥମାନଙ୍କର ଆଗମନ ହୋଇଛି। ଚାମେଲିରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ଘଟଣାରେ 61 ମୃତଦେହ ଉଦ୍ଧାର। ଉତ୍ତରାଖଣ୍ଡର ଚାମେଲିରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟରେ 13 ଦିନ ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ପର୍ଯ୍ୟନ୍ତ ଘଟଣାସ୍ଥଳରୁ 61ଟି ମୃତଦେହ ଉଦ୍ଧାର ହୋଇସାରିଥିବା ବେଳେ 28ଟି ମୃତ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ମିଳିପାରିଛି। ଆହୁରି ଶତାଧିକ ନିଖୋଜ ଥିବା ଜଣାପଡ଼ିଛି। ଯୋଶୀମଠସ୍ଥିତ ତପୋବନ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନମାନେ ଅଭିଯାନ ଜାରି ରଖିଛନ୍ତି। ନଟତଟ ଜିଲ୍ଲା ପ୍ରଶାସନ ନେତୃତ୍ୱରେ ଖୋଜିବା କାମକୁ ତୀବ୍ରତର କରାଯାଇଛି। କୋଟିଆ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବିଚାରପତି ଏ.ଏମ୍. ଖାନୱିଲକର ଓ ବିଚାରପତି ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠରେ ହେବ ଏହି ଶୁଣାଣି। ଗତକାଲି ଆନ୍ଧ୍ରପ୍ରଦେଶ ପକ୍ଷରୁ ଓଡ଼ିଶା ଅଦାଲତ ଅବମାନନା ଅଭିଯୋଗ ସମ୍ପର୍କରେ ପିଟିସନ ଉପରେ ଜବାବ ଦାଖଲ କରାଯାଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶ ସରକାର କହିଥିଲେ, କୋଟିଆରେ 3 ଗାଁରେ ନିର୍ବାଚନ କରାଇ ଆନ୍ଧ୍ର ଅଦାଲତ ଅବମାନ କରିନାହିଁ। ପୁରୀରେ ଡିଜେ ବ୍ୟାନ୍। ପୁରୀ ସହରରେ ବ୍ୟାନ୍ ହେବ ଡିଜେ। ଏନେଇ ଗୁରୁବାର ଏସ୍ପିଙ୍କ ତରଫରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ପକ୍ଷରୁ ବହୁ ସଂଖ୍ୟାରେ କୁମ୍ଭାରପଡ଼ା ଥାନାରେ ଡିଜେର ଅରୁଚିକର ଶବ୍ଦ ନେଇ ଅଭିଯୋଗ ହେଉଥିଲା। ଏନେଇ ବୈଠକ ପରେ ସୁପ୍ରିମକୋର୍ଟଙ୍କ ଆଧାରରେ ଡିଜେ ବଜାଇବା ଉପରେ ରୋକ ଲଗାଇଛି ପୁଲିସ। ପୁରୀ ସହରକୁ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଜମ୍ମୁ ଓ କାଶ୍ମୀରରେ ଦୁଇ ସ୍ଥାନରେ ଏନକାଉଣ୍ଟର, ଜଣେ ଶହୀଦ, 3 ଲସ୍କର ଆତଙ୍କବାଦୀ ନିହତ। ଜମ୍ମୁ ଓ କାଶ୍ମୀରର ବଡ଼ଗାମ ଜିଲ୍ଲାର ବୀରବାହରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ରାଜ୍ୟ ପୋଲିସର ଜଣେ କର୍ମଚାରୀ ଶହୀଦ ହୋଇଛନ୍ତି। ସେ ହେଲେ ମହମ୍ମଦ ଅତଲବ। ସେହିଭଳି ଦ୍ୱିତୀୟ ଏନକାଉଣ୍ଟର ସୋପିଆ ଜିଲ୍ଲାର ବୁଡଗାମ ଅଞ୍ଚଳରେ ହୋଇଥିଲା। ଏଥିରେ ସୁରକ୍ଷା ବଳ 3 ଲସ୍କର ଆତଙ୍କବାଦୀଙ୍କୁ ନିହତ କରିଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି।